ପରିଣତ ବୟସରେ ସାହାରା ଦେଇଛି ବରିଷ୍ଠ ନାଗରିକ ନିବାସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀଠାରେ ଏକ ବରିଷ୍ଠ ନାଗରିକ ନିବାସ ରହିଥିବା ବେଳେ ବୟସର ଅପରାହ୍ନରେ ବୃଦ୍ଧ ପିତାମାତାମାନଙ୍କୁ ପୁଅ ବୋହୂମାନଙ୍କ ନିର୍ଯାତନା ଓ ଆକ୍ରୋଶର ଶିକାର ହୋଇ ଜୀବନ ବଞ୍ଚିବାକୁ ସାହାରା ଖୋଜୁଥିବା ବୃଦ୍ଧ ପିତାମାତାମାନଙ୍କୁ ଆଶ୍ରୟ ଦେଇଛି ବରିଷ୍ଠ ନାଗରିକ ନିବାସ। ଯେଉଁଠି 20ରୁ 30 ଜଣ ବୃଦ୍ଧ ମାତାପିତାମାନେ ଜୀବନ ବିତାଉଛନ୍ତି। କିନ୍ତୁ ପରିତାପର ବିଷୟ ଏହିକି ଯେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି, ପୁଅ ବୋହୂମାନଙ୍କ ନିର୍ଯାତନା ସହି ନପାରି ଘର ଛାଡ଼ୁଛନ୍ତି ପିତାମାତା। ଯେଉଁଠି ପୁଅମାନଙ୍କୁ ଛୋଟରୁ ବଡ଼ କରି ମଣିଷ କରିବା ପରେ ବୟସର ଅପରାହ୍ନରେ ପିତାମାତାମାନଙ୍କୁ ହତାଦର କରି ଘରୁ ତଡ଼ିଦେବା ପରେ ବୃଦ୍ଧ ବୟସରେ ସାହାରା ଦେଉଛି ବରିଷ୍ଠ ନାଗରିକ ନିବାସ।
ସେମାନେ ଅଛନ୍ତି ଗୋଟାଏ ପରିଚୟ ଦିଅ ଟିକେ, ନାଁଟି କହିବେ?
ଅଲେଖ ସାହୁ।
ଘର କୋଉଠି?
ଜଗତି।
ଜଗତି। କହିବେ, ଯେଉଁ ଅଛନ୍ତି କେମିତି କ'ଣ ଖାଦ୍ୟ ଠିକ୍ ଠାକ୍ ହେଉଛି?
ଭଲ, ଠିକ୍ ଠାକ୍ ଚାଲିଛି।
କେତେ ଦିନ ଆସି ରହିଲେଣି?
ମୁଁ ଆସି 2 ବର୍ଷ ହେଲା।
କ'ଣ ଖାଦ୍ୟ ଠିକ୍ ଚାଲିଛି? ମାନେ ପିଲାପିଲି ଅଛନ୍ତି?
ଗୋଟିଏ ପୁଅ।
କ'ଣ ସବୁ ପଚାରୁନି?
ନାଇଁ।
ଏବେ ଯେଉଁ ମାନେ ପିଲାଙ୍କ ଚାହିଁ ଯେମିତି ପୁଅ ତମକୁ ପୁଅକୁ ମଣିଷ କରିଥିଲ।
ମଣିଷ କରିଥିଲି, ଯେତେବେଳେ ବାହାସାହା ହେଇଗଲେ ସେ ଆମକୁ ଆଉ ପଚାରିଲେ ନାହିଁ।
ପଚାରିଲେ ଯୋଉଠି ଏଠି ଆସି ରହିଲେ।
ଆଶ୍ରୟ ନେଇକି ଆସିକି ଆଶ୍ରମରେ।
ମାନେ କହିବେ, ପୁଅମାନେ ଯେମିତି ପଚାରୁଥିଲେ ତା ଚାହିଁ ଅଧିକା ଏଠି ହେଉଛି ନା ଆଉ କ'ଣ?
ଏଠି ଭଲ ହେଉଛି।
କ'ଣ ଭଲ ହେଉଛି କୁହନ୍ତୁ?
ଇଏ ମାଛ ମାଂସ ହେଉଛି ବାର ଦେଖି।
ଖାଇବା ପାଇଁ ଠିକ୍, ଟ୍ରିଟମେଣ୍ଟ ଠିକ୍ ଅଛି? ଦିଅ ଜର ଫର ହେଲା କିଛି ଠିକ୍ ଠାକ୍ ହେଉଛି?
ନା, ଜର ଫର ହେଲେ ଡକ୍ଟର ଆସୁଛନ୍ତି।
ଆସୁଛନ୍ତି।
ମେଡ଼ିସିନ ବି ଦେଉଛନ୍ତି, ସବୁ ସହିତ ବି ଦେଖୁଛନ୍ତି।
ଆଉ ଗାଁକୁ ଯିବାକୁ ମନ ହେଉଛି?
ଗାଁକୁ ଯିବାକୁ ମନ।
ଆଉ ପୁଅ କଥା ମନେ ପଡୁଛି ବେଳେ ଯାହାହେଲେ ପୁଅ ଜନ୍ମ କର, ମାନେ ପୁଅ ତମର ମନେ ପଡୁନଥିବ ଟିକେ ଟିକେ?
ପୁଅ କଥା- ଟିକେ ଟିକେ ମନେ ପଡୁଛି, ହେଲେ ଆଉ ସେ
ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି।
ଠିକ୍ ଅଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ, କହିବା କଥା ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ତୁଣପୁର ଆମେ ବଗଡ଼ା ପଞ୍ଚାୟତର ଅଡ଼ାସାହିର ଜଣେ ବ୍ୟକ୍ତି, ତାକୁ ଆମେ ଆଣି ଛାଡ଼ିଥିଲୁ। ପଚାରି ବୁଝିବା ସେ କେଉଁ ଅବସ୍ଥାରେ ଅଛନ୍ତି। ନାଁଟି କହିବେ?
ଆଜ୍ଞା, ଗଭର୍ଣ୍ଣମେଣ୍ଟ।
ଘର କେଉଁଠି?
ଅଡ଼ାସାହି।
ଅଡ଼ାସାହି, ବଗଡ଼ା ପଞ୍ଚାୟତ ଯାଉଛି।
ଆଜ୍ଞା।
କେମିତି ଥିଲେ, କ'ଣ କରୁଥିଲେ, ଏବେ କ'ଣ ଅଛନ୍ତି?
ଭିକ ଦୁଃଖ ମାଗି ଚଳୁଥିଲି ଆଉ।
ପିଲାପିଲି ତମର ଅଛନ୍ତି? ପୁଅ ଅଛି?
ପୁଅ ଗୋଟିଏ ଅଛି।
ଅଛି। କିନ୍ତୁ ତମକୁ ନେଇ ପୁରୀରେ ଛାଡ଼ିଥିଲେ ନାଇଁ? ହଁ, ଠିକ୍ ଅଛି। ବର୍ତ୍ତମାନ କେମିତି ଭଲରେ ଅଛ?
ମୁଁ ଆସି ଏଠି ଭଲରେ।
କେତେ ଦିନ ହେଲା ରହିଲଣି?
ରହିଲାଣି 2 ବର୍ଷ 3 ବର୍ଷ ହେଲାଣି।
ରହିଲାଣି। ଖାଇବା ପିଇବା ଭଲ ସବୁ ଅଛି? ତମେ ଆଗରୁ ଯେମିତି ଥିଲ, ଶୁଖି ଯାଇଥିଲ, ଗୋଡ଼ ଫୋଡ଼ ଫାଟି ଯାଇଥିଲା, ବର୍ତ୍ତମାନ ତମେ ପୁରା ଭଲରେ ଅଛ। କେତେ ଭଲ ଲାଗୁଛି ଘର ପାଇଁ? ଆଉ ମନ ହଉ ଯିବା ପାଇଁ ଘରକୁ?
ଘରକୁ ଯିବାର ମନ ନାହିଁ।
ମନ ନାହିଁ। ଏଇଠି ରହିବେ, ଏଇଠି ରହିବେ। ସେ ଶୁଣିପାରୁଥିବେ ଯେ ଆମ ଜଣେ କହିଲେ, ଆମର ଜଣେ ଅଛନ୍ତି ସୁନାକର ମହାନ୍ତି, ଯେ ଆଇତପୁର ପଞ୍ଚାୟତ ବିଲବୋଳ ଗ୍ରାମର, ସିଏ ବି ଆମ ପାଖରେ ଅଛନ୍ତି। ପଚାରିଲେ ଯା ନାଁଟି କହିବେ? ସୁନାକର ମହାନ୍ତି। କହିବେ, କେତେ ବର୍ଷ ହେଲାଣି ଏଠି?
3 ବର୍ଷ।
କ'ଣ ଭଲ ଲାଗୁଛି ଏଠି?
ସବୁ ଭଲ।
ସବୁ ଭଲ। କ'ଣ ସବୁ ଭଲ କହିଲେ? ଖାଇବା ପିଇବା ସବୁ?
ଖାଇବା ପିଇବା, ନାୟ ଔଷଧ ପାଣି ସବୁ।
ସବୁ ଭଲ। କହିବେ, ଆଉ ମନ ହେଉଛି ଯିବା ପାଇଁ ଗାଁକୁ ଆଉ?
ନାଇଁ, ମନ ହଉନି ଯେ, ନାଇଁ ମନ।
ତମର ପିଲାପିଲି କ'ଣ ଅଛନ୍ତି?
ହଁ, ଦିଟା ପୁଅ ଅଛନ୍ତି।
ପୁଅ ଅଛନ୍ତି। ତମ ଜାଗା ବାଡ଼ି କିଛି ନାହିଁ ତ, ବିକ୍ରି ହେଇଛି ଆମେ ଶୁଣୁଛୁ।
ହେଲେ ହେଇଯିବ, ବିକ୍ରି ହେଇଯିବ, ମୁଁ ତ ବାଡ଼ି ଆଉ କହିବି।
କିଛି କହିବେ ଭଲ, ମାନେ ତମ ଏଠି ଭଲ ଲାଗୁଛି ତ?
ହଁ, ଭଲ।
ଭଲ, କିଛି ଅସୁବିଧା ନାହିଁ? ଖାଇବା ପିଇବା କିଛି ଅସୁବିଧା ନାହିଁ ତ? ସେ ଆମେ ଦେଖିବା, ଆମ ପାଖରେ ଆଉ ଜଣେ ଅଛନ୍ତି, ମହିଳା ଜଣେ ଅଛନ୍ତି, ମାନେ ମା କହିଲେ କିଛି ହବନି, ମାନେ ବଢ଼ିଆ ଲୋକ। ଆମକୁ ପଚାଶ ଥରେ ଆମେ ଆସି ମିଶିଥିଲୁ। ନାଁଟି କହିବେ? ଘର କୋଉଠି? ମାର୍ସାଇ ଘର। ପିଲାପିଲି ଅଛନ୍ତି? କେତେ ପୁଅ?
ତିନିଟା ପୁଅ, ତିନି ଅଲଗା।
ତିନି ପୁଅ ତିନି ଅଲଗା। ତମକୁ କହିଲେ ଅଲଗା। ତମେ ଏଇଠି ଅଛ, କେତେ ବର୍ଷ ହେଲାଣି?
ମୁଁ 6-7 ବର୍ଷ।
7। କେମିତି ଭଲ ଲାଗୁଛି ଏଠି?
ସବୁ ଭଲ। ମୁଁ ଟିକେ ରୋଗ ଅଛି।
ରୋଗ ହେଲେ ମେଡ଼ିସିନ ଦିଆହେଉଛି ଏଠି ନା ଦିଆହେଉନି?
ସେ ରୋଗ କିଏ ଦେବେନି, ଅର୍ଶ।
ଅର୍ଶ ରୋଗ ଅଛି, ଠିକ୍ ଅଛି। ତମ ମେଡ଼ିସିନ ତ ଖାଦ୍ୟ ଯାହା ଦିଆହେଉଛି ଠିକ୍ ଠାକ୍ ନାଇଁ? ଆଉ ମନ ହେଉଛି ଯିବା ପାଇଁ ଘରକୁ?
ମନ ହେଉଛି, ଦୁଃଖ ଲାଗିବ ପଳେଇବାକୁ।
ହୁଁ, ନାଇଁ, ଏଠି ଖାଦ୍ୟ ପିଇବା ସବୁ ଠିକ୍ ଠାକ୍ ହେଉଛି ନା ଅସୁବିଧା କଣ?
ଖାଇବା
ନା ତ ଅସୁବିଧା କ'ଣ ହେଉଛି ପଳେଇ ଯିବା ପାଇଁ କି ନା?
ନା, ସେ ନାହିଁ।
ଆମେ ଆଜି ଆମେ ଗୋଟେ ଆମେ ଆସି ପହଞ୍ଚିଥିଲୁ ଗୋଟାଏ ବେଳେ।
ଦିଅ।
ଆଜି କ'ଣ ଖାଦ୍ୟ ହେଇଥିଲା?
ଆଜି ମାଂସ ହେଇଛି, ମାଛ ହେଇଛି।
ମାଛ ମାଂସ ଦୁଇ ପ୍ରକାର ହେଇଛି। କିଏ ମାଛ ଖାଇବ, କିଏ ମାଂସ ଖାଇବ।
ଯିଏ ମାଂସ
ମାନେ ସବୁ ବାରେ ସବୁ ଟାଇମ୍ ଖାଦ୍ୟ ହୁଏ। ଖାଦ୍ୟ କମ୍ ତ ଅଧିକା ଦିଅନ୍ତି, ସତ କହିବେ?
ନାଇଁ, ଭଲ।
ନା କିଛି କମ୍ କମ୍ କରିଦିଅନ୍ତି କି?
ନା।
2 ପିସ୍ ଚିକେନ୍ ନା 4 ପିସ୍, କେତେ ଚିକେନ୍ ଖାଇଥିବ କହିଲ?
ମୋତେ ତ ହେଇଥିଲେ ମୁଁ ଖାଇପାରୁନି ବାପା।
ଓହୋ, ମାନେ ଖାଦ୍ୟ ଠିକ୍ ଦିଅନ୍ତି ତ, କିଛି ଭୁଲ ଦିଅନ୍ତି ନା? ଏଇଟା ଠିକ୍ କଥା। ଠିକ୍ ଅଛି। ଆପଣ ନାଁଟି କହିବେ? ଘର କେଉଁଠି?
ତାଳସଙ୍ଗା ତମ ଘର? କାନ୍ଦ ନା, କାନ୍ଦ ନା। ତମ ଘର ତାଳସଙ୍ଗା? ତମ ପିଲାପିଲି ଅଛନ୍ତି?
ହଁ, ଗୋଟେ।
ଗୋଟାଏ ପୁଅ ନା? ଗୋଟାଏ ପୁଅ ଅଛି। କୁହନ୍ତୁ, କୁହନ୍ତୁ, ଗୋଟାଏ ପୁଅ ଅଛି। କାହିଁ କାନ୍ଦୁଛନ୍ତି? ଶୁଣ, ପୁଅ ଜନ୍ମ କଲେ ବି ଏଠି ତମର ଯାହା ହଉ ମାନେ ଭଲ ଜାଗାରେ ଅଛ ନା ନାଇଁ? ଏତିକି କୁହ।
ଇଏ ଜାଣି ପୁଅ ଆଉ କଣ।
ତମେ ଭଲ ଜାଗାରେ ଅଛ ନା ନାଇଁ? ତମକୁ ଯିଏ ରଖିଛି ଗୋଟା ପୁଅ, ହଁ କି ନାଇଁ?
ହଁ।
ତମ ପୁଅ, କିନ୍ତୁ ପୁଅ ଥାଇ କିଛି ମୂଲ୍ୟ ଅଛି?
ନା।
କିଛି ନାହିଁ। ମାନେ ଯେହେତୁ କି ଯେତେବେଳେ ବଡ଼ କଲ, ତାପରେ ମାଆକୁ ପଚାରିଲେ। କାନ୍ଦ ନା, କାନ୍ଦ ନା, ପ୍ଲିଜ୍ କାନ୍ଦ ନା। ଏଠି ଠିକ୍ ଠାକ୍ ଦେଖିପାରୁଥିବେ, ଠିକ୍ କଥା। ଏଠି ଦେଖିପାରୁଥିବେ, ଏଇ ଯେଉଁ ଏଠି ଯେଉଁ ଆମେ ଯେଉଁ ଆପଣମାନେ ଦେଖାଉଛୁ, ଠିକ୍ ଠାକ୍ ଦେଖାଉଛୁ, ଯେଉଁମାନଙ୍କର ବୟସ ହେଇଯାଏ 60 50 ବର୍ଷ ହେଲା ପରେ ପୁଅମାନେ ପଚାରନ୍ତି। କିନ୍ତୁ ସବୁ ପୁଅ ନୁହଁ, ଯେଉଁ ପୁଅ ମାନେ ମା ବାପାଙ୍କୁ ଯିଏ ନ ପଚାରେ, ସିଏ ସ୍ତ୍ରୀ ବୁଦ୍ଧିରେ ଯାଇ ଆମେ କହିପାରିବୁ ନାହିଁ ଏଇଟା ସତ୍ୟ କି ଠିକ୍ ମୂଲ୍ୟ। କିନ୍ତୁ ଏଇଟା ଏଠି ଅନୁମାନ କରାଯାଉଛି। ଦେଖନ୍ତୁ, ଆମ ଆଖିରୁ ଲୁହ ବହୁଛି। ଦେଖନ୍ତୁ, ଯେଉଁମାନେ ସବୁ ଅଛନ୍ତି, ଆମ ତାଙ୍କର ସବୁ ପୁଅ ଅଛନ୍ତି, ଝିଅ ବି ଅଛନ୍ତି, କିନ୍ତୁ ଆଜି ସେ ବୁଧା ମାନେ ଆମର ଅଛନ୍ତି ବରିଷ୍ଠ ନାଗରିକ ନିବାସ ଯେ ଖନାସିରେ ଅଛନ୍ତି। ଏମାନେ ସମସ୍ତଙ୍କୁ ଆମେ ଭଲ ପାଉଛୁ ଏବେ ବି ଯେ କାନ୍ଦ ନାହିଁ, କିଛି କିଛି କରିବା ଦରକାର ନାହିଁ। ଆମେ ତମ ସାଙ୍ଗରେ ଅଛୁ, ତମ ସାଙ୍ଗେ ସମସ୍ତେ ଅଛନ୍ତି। ଆମେ ବି ତମ ପୁଅ ଭଳିଆ। ତମ ଯାହାର ଭଲ ମନ୍ଦ ସବୁ ଆମକୁ ଫୋନ୍ କରି କହିବ, କିଛି ଅସୁବିଧା ନାହିଁ। ଆଜି ଆମେ ଅଚାନକ ପହଞ୍ଚିଲୁ, ଖାଦ୍ୟ ଦେଖିଥିଲୁ, କିନ୍ତୁ ଚିକେନ୍ ଖାଉଥିଲେ, ମାଛ ବି ହେଇଛି। ଏମିତି ବହୁତ ଜାଗାରେ ହେଉଥିବ। ଆମେ ଏଠି ମାନ୍ୟବର ଯେ ମନ୍ତ୍ରୀ ଅଛନ୍ତି, ଯେ ଅତୁଲ ସୋଜନାକୁ ଆମେ ଅନୁରୋଧ କରୁଛୁ, ଏ ଟିକେ ବରିଷ୍ଠ ନାଗରିକ ନିବାସର ଯେଉଁ ଖନା, ସେଠି ଦୃଷ୍ଟି ଦିଅନ୍ତୁ। ଏ ଯେଉଁମାନଙ୍କର ପୁଅମାନେ, ପୁଅ ମା, ପୁଅ ଆଉ ଝିଅ ଥାଇ ଆକୁ ଯେଉଁ ବିଦା କରୁଛନ୍ତି, ଏମାନେ ଯେଉଁ ଭଲରେ ରହୁଛନ୍ତି, ଟିକେ ଟିକେ ଦୃଷ୍ଟି ଦିଅନ୍ତି, ଭଲ ହୁଅନ୍ତା। କାହିଁକି କହୁଛି? ଯେହେତୁ କି ଏମାନେ କେହି ସାହାରା ନାହାନ୍ତି, ସାହାରା ହେଉଛନ୍ତି ସବୁ ସରକାର। ତାକୁ ଯେତେବେଳେ ହତାଦର କଲେ, ଖାଇବା ପିଇବାକୁ ନ ଦେଇକି ତଣ୍ଟିଆ ମାରି ବିଦା କରିଦେଲେ। ସିଏ ଆସିକରି ଅଛନ୍ତି ଏଇଠି ମାନେ ଆମର ବରିଷ୍ଠ ନାଗରିକ ନିବାସରେ ଖନାସରେ। ଏଠି ତାଙ୍କର ଏତେ ଭଲ ପାଇବା ହେଇଯାଇଛି ଜାଗା ଉପରେ, ଯଦି ଆଉ ଯିବା ଘରକୁ ଯିବା ପାଇଁ ମନ କରୁନାହାନ୍ତି। ତାଙ୍କର ମେନ୍ ଧରିଛନ୍ତି ଗୋଟାଏ କଥା, ଭଗବାନ ହରେ କୃଷ୍ଣ ହରେ ନାମ ନେଇକରି ସେ ନାମ ଜପ କରନ୍ତି। ଆଉ ଯେତେବେଳେ ରାତିରେ ଶୋଇବାକୁ ଯାଆନ୍ତି, ତାଙ୍କର ଦେଖନ୍ତି ରାମାୟଣ କି ମହାଭାରତ ଟିଭିରେ ଦେଖନ୍ତି, ଯାହା ସେମାନେ ବି ତାଙ୍କ କାସେଟ୍ କରିକି ତାଙ୍କୁ ଦେଖାନ୍ତି। ସେ ନେଇକି ଆମ ପାଖରେ ଅଛନ୍ତି, ଭଲ ବାଜାନ୍ତି। ଟିକେ କ'ଣ ତୁ ଜାଣିଛ କହିଲେ ଟିକେ, ଯେଉଁ ତବଲା ଧରିଛ, କ'ଣ କହିବେ କୁହନ୍ତୁ। ନାମ ଜୟ କରେ କ'ଣ ସବୁ ଜାଣିଛନ୍ତି? ଭଜନ ଟିକେ କହିପାରିବେ? କେଉଁ ଗୀତ କି ଯେଉଁ ହରେ କୃଷ୍ଣ ହରେ ରାମ କହିପାରିବେ? ବଜେଇ କଲେ ଟିକେ। ସିଆଡ଼େ କାମରେ। ଭଜନଟି ଯେଉଁଟା କହୁଛ, ହରେ କୃଷ୍ଣ ହରେ ରାମ ନିତ୍ୟାନନ୍ଦ ବୋଲୁଛ, କାହା ପାଇଁ ବୋଲୁଛ, କ'ଣ ପାଇଁ, କ'ଣ ଏମିତି ଅସୁବିଧା ବୋଲୁଛ କୁହନ୍ତୁ।
କ'ଣ ପାଇଁ ବୋଲୁଛି? ଭଗବାନଙ୍କୁ ଆମେ ଡାକୁଛୁ ଯେମିତି, ଭଗବାନଙ୍କୁ ଡାକୁଛୁ, ଆମର ଦିନ ଏମିତି ଚାଲିଯାଉ ତୁମ ନାମ ଧରି ଧରି।
କହିବେ, ଯେତେବେଳେ ପିଲାପିଲି ତମର ଅଛନ୍ତି, ତମେ ତମ ପୁଅକୁ ବିବାହ କରିଛ?
ହଁ।
ପୁଅ କ'ଣ କରୁଛି?
ପୁଅ ବାହାରେ ରହିଛି।
ବାହାରେ ରହିଛି।
ବୋଉ ରହିଛି, ପୁଅ ରହିଛି।
ତମର ସ୍ତ୍ରୀ ଅଛି ନା ନାହାନ୍ତି?
ନାଇଁ।
ନାହାନ୍ତି।
ନା।
ଯଦି ତମେ ତମକୁ ବିଦା କରିଦେଲା, ତମ ଛାଁ ପଳେଇ ଆଇଲେ?
ସେ କହିଲେ, ତୁମେ ତମକୁ ତ ଦବୁନୁ ଖାଇବା ପାଇଁ। ଆଉ ମୁଁ କହିଲି, ଖାଇବାକୁ ନଦେଲେ ମୁଁ ଯୁଆଡ଼େ ବୁଲିକି ଖାଇ ମାଗି।
ଏଇ ଯୋଉ ଜାଗାରେ ବର୍ତ୍ତମାନ ଅଛ, କେତେ ଭଲ ଲାଗୁଛି? ମାନେ କୀର୍ତ୍ତନ କରିବା ପାଇଁ ଯୋଉ ତମର ସଂଗମରୀ ଅଛି, ଖାଦ୍ୟ ଖାଇଲା ପରେ ଯୋଉ ବର୍ତ୍ତମାନ ରେଷ୍ଟ ନିଅନ୍ତି, ଆପଣ କାହିଁ କୀର୍ତ୍ତନ କରନ୍ତି?
ଭଲ। ମନ ଫୁର୍ତ୍ତି କରିବା ପାଇଁ ଭଗବାନ ଡାକୁ।
ମାନେ ଖାଇଲା ପରେ ଭଗବାନ ଡାକ?
ହଁ।
ଡାକିଲା ପରେ ଯାଇ ରେଷ୍ଟ ନିଅ?
ରେଷ୍ଟ।
କେତେ ମିନିଟ୍? 10 ମିନିଟ୍ ଖଣ୍ଡେ? କେତେ ମିନିଟ୍?
10 ମିନିଟ୍, ହଁ।
10 ମିନିଟ୍ କେମିତି କର? ସବୁଦିନ ନା ଆଜି ନୁହଁ?
ସବୁଦିନ।
ସବୁଦିନ ଏମିତି କର। ସିଧାସଳଖ ଶୁଣିପାରୁଥିବେ ଏଠି, ସିଧାସଳଖ ଜଣେ ଏଠି ଦେଖୁଥିବେ, ଯେତେବେଳେ ଖାଦ୍ୟ ଖାଇଲା ପରେ ଜଣେ ରେଷ୍ଟ ନିଅନ୍ତି, କିନ୍ତୁ ଇଏ କହନ୍ତି ଆମେ ନାଇଁ ରେଷ୍ଟ ନେବୁନୁ, ଆଗେ ଟିକେ ଠାକୁରଙ୍କ ଭଜନ ଧରିବୁ, ତାପରେ ରେଷ୍ଟ ନେବୁ। ଏଇଟା ବଡ଼ ପ୍ରଶ୍ନଟି ଉଠୁଛି। ଆମର ଯେଉଁ ମାନ୍ୟବର ଅଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଅତୁଲ ସୁଜି ନାୟକ, ତାଙ୍କୁ ଆମେ ଅନୁରୋଧ କରୁଛୁ, ଏ ଯେଉଁ ବରିଷ୍ଠ ନିବାସ ଯେଉଁ ଅଛି ଆମର ଖନାସରେ, ସେଥିପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଏ ଯେଉଁମାନେ 27 ଜଣ ପାଖାପାଖି ଅଛନ୍ତି ଏଠି, ଯେଉଁ ଠିକ୍ ତାଙ୍କର ଦିନ ସକାଳ ଯେଉଁମାନଙ୍କର ଦେଖିବେ ଭିକ ମାଗନ୍ତି, ଯେଉଁମାନେ ମାନେ ଯେତେବେଳେ ପିଲାମାନେ ବିଦା କରନ୍ତି ଯାଇ ଭିକ ମାଗନ୍ତି, ସେମାନେ ଆଜି ଭଲରେ ଅଛନ୍ତି। ସେଥିପାଇଁ ଆମେ ବହୁତ ଆଜି ଟିକେ ହସେଇଲେ କି ବହୁତ ଖୁସି ଲାଗିଲା।
ଯେହେତୁ କି ବର୍ତ୍ତମାନ ଭଜନ କଲେ, କାହିଁକି ନା ଖୁସିଟା ସବୁବେଳେ ପାଇଁ ଆମ ପାଇଁ ଦରକାର। ଯେହେତୁ କି ଆଙ୍କର ଯଦି ପୁଅ ବି ହତାଦର କରୁଛି, ଏଠି ବି ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ବି ସହାୟତା ହାତ ବଢ଼ୁଛି। କାହିଁକି କହିବାର ଅର୍ଥ ହେଉଛି କ'ଣ ଯେ ବରିଷ୍ଠ ନାଗରିକ ଖୋଲା ହେଇଛି ବି ନବୀନ ପଟ୍ଟନାୟକର ବି ଅଂଶ ଅଛି। ସେଥିପାଇଁ ଆମେ କହୁଛୁ ଯେ ଭଲରେ କରାଯାଏ ଘର, ଗୋଟେ ଅଲଗା ଜାଗାରେ ଜାଗା କିଣା ହେଇକି ଘର କରାଯାଏ, ତାହେଲେ ଭଲରେ ରହିବେ, ଆହୁରି ଭଲ। ଯଦି କହିବେ ଏ ଯେଉଁ କହିବେ ଯେଉଁ ଭଜନଟି ବୋଲୁଛ ଏବେ, ଯେଉଁ ବୋଲିଥିଲ ଭଜନ ଟିକେ ଟିକେ ଦେଖାଇବେ, ଯେଉଁ ବୋଲିଥିଲ ଯେଉଁ ଆମର। ଆଉ କ'ଣ ଭଜନ ଜାଣିଛନ୍ତି?
ଆଉ ଗୋଟେ ଜାଣିଛି।
କହିଲେ ଟିକେ ଗୋଟେ ଭଜନ କରୁଛୁ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ
ଏତିକି ଜାଣିଛନ୍ତି? ଆଉ କ'ଣ ଜାଣିଛନ୍ତି?
ଆଉ ଏତିକି ଜାଣିଛି।
ଆଉ କ'ଣ ଜାଣିଛନ୍ତି? ଖାଲି ଏତିକି? ଏତିକି ଜାଣିଛନ୍ତି?
ଆଉ ଅଛି ଇଏ ନାମ କରିବା ସବୁ।
ଆଉ ନାମ କ'ଣ ଅଛି?
ନାମ ଫାଷ୍ଟ ନାମ କଲା ସବୁ ଆମେ ଗୌର ନିତାଇ ହରିବୋଲ।
ପକେଇଲେ ଟିକେ, ସେଟା କଲେ ଟିକେ କୁହନ୍ତୁ।
ନିତାଇ ଗୌର ହରି ହରି ବୋଲ। ନିତାଇ ଗୌର ହରି ହରି ବୋଲ। ନିତାଇ ଗୌର ହରି ହରି ବୋଲ। ରାଧା କୃଷ୍ଣ ପ୍ରେମାନନ୍ଦେ ହରି ହରି ବୋଲ। ରାଧା କୃଷ୍ଣ ପ୍ରେମାନନ୍ଦେ ହରି ହରି ବୋଲ। ରାଧା କୃଷ୍ଣ ପ୍ରେମାନନ୍ଦେ ହରି ହରି ବୋଲ।
ସିଧାସଳଖ ଶୁଣିପାରୁଥିବେ, ଏଠି ଗୋଟେ କହିବାର ପ୍ରଶ୍ନଟି ଉଠୁଛି ଯେ ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ାରୁ, ଯେଉଁ ଆମର ବରିଷ୍ଠ ନାଗରିକ ନିବାସ ଖନାସିରେ ପହଞ୍ଚିଥିଲୁ। ପହଞ୍ଚିବା କାରଣ ହେଉଛି କ'ଣ, ଯେକୌଣସି ଜାଗାରେ ବୟସ୍କ ବୁଢ଼ାବୁଢ଼ୀ ଯେତେବେଳେ ବାଟରେ ମାନେ ବୁଲନ୍ତି, ଆମେ ଦେଖୁ, ଆମେ ଫୋନ୍ କଲା କ୍ଷଣି ଯାଇକି ବରିଷ୍ଠ ନାଗରିକ ଯିଏ ଅଛନ୍ତି କର୍ମଚାରୀ ଯାଇ ପହଞ୍ଚାନ୍ତି, ତାଙ୍କୁ ଆଣିକିରି ଏଠି ଟ୍ରିଟମେଣ୍ଟ କରିକିରି ମାନେ ତା ପାଖରେ ଗୋଟେ କଥା ଏଠି ଦେଖଉ ଦୂର ଉଦାହରଣ ଦେଖନ୍ତୁ। ଏଠି ଯେଉଁମାନେ ଯେତେ ବସିଛନ୍ତି ସମସ୍ତଙ୍କର କାହାର ପିଲା ଅଛି, କାହାର ପିଲା ନାହିଁ। ଏତିକି ଖାଲି କହି ରଖୁଛି, ଯେଉଁ ବାପା ମାଟି ଛୋଟରୁ ବଡ଼ କରେ, ବଡ଼ ହେଲା ପରେ ଯେତେବେଳେ ବାପା ମାଆଙ୍କୁ ଯିଏ ଭୁଲି ଯାଆନ୍ତି ଠିକ୍ ନୁହଁ। କାହିଁକି ନା ଏମାନେ ଅଭିଶାପ ଦେଉନାହାନ୍ତି, ଏମାନେ କହୁଛନ୍ତି ମୋ ପୁଅ ବୋହୂ ଭଲରେ ରୁହନ୍ତୁ, ଆମ ଜୀବନ ପଳେଇ ଯାଉ। କହିବାର ଅର୍ଥ ହେଉଛି କ'ଣ ନା ଯେତେ କଷ୍ଟ ହଉ, ବାପା ମା ଯେତେ ବି ବାହାରେ ବୁଲନ୍ତୁ, ଯେତେ ତଣ୍ଟିଆ ମାରି ବିଦା କରନ୍ତୁ, କିନ୍ତୁ ଏମାନେ କିନ୍ତୁ ବେଶୀ ଭଲ ପାଆନ୍ତି ପୁଅମାନଙ୍କୁ। ହେଲେ ପୁଅମାନେ ଜାଣିବା ଦରକାର, ତମର ବି ପିଲାପିଲି ହେବେ, ସିଏ ବି ସେମିତି ତମକୁ କରିବେ। ସେଥିପାଇଁ ସୁଧୁରି ଯାଆନ୍ତୁ, ବାପା ମାଆଙ୍କୁ ଟିକେ ଭଲ ପାଆନ୍ତୁ।
ହରେ କୃଷ୍ଣ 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 ହରେ ହରେ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।